ଆମେ ପ୍ରଥମ ଦିନରୁ କହିଛୁ ଯେ ସକାଳୁ ସନ୍ଧ୍ୟା ଯାଏଁ ଆନ୍ଦୋଳନ କରିଦେଲେ ହେବ ନାହିଁ। ମେମୋରାଣ୍ଡମ ଦେଇକି, ମେମୋରାଣ୍ଡମ ଲେଖିକି ଦେଇଦେଲେ ବ୍ଲକ ଅଫିସ, ତହସିଲ ଅଫିସରେ କାମ ହେବ ନାହିଁ। ଆମକୁ 7 ଦିନ 7 ରାତି ସ୍ୱତା ଶୋଇକରି ଲଢ଼ବାର ଅଛି। ଏଣୁକରି ଭାଇମାନେ, ମୁଁ ବିଶେଷ କରି ଏଠାରେ ଉପସ୍ଥିତ ଥିବା ଯୁବକ ସାଥୀମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ସପ୍ତାହ ବ୍ୟାପୀ ଆନ୍ଦୋଳନ ଲେଖା ହେଇଛି, ଗୋଟେ ସପ୍ତାହ 8 ଦିନ, 22 ତାରିଖରୁ 29 ତାରିଖ ଯାଏଁ ଆମ ରାଇଘରର ଚାଷୀ ଭାଇମାନେ, ଆମ ଉମରକୋଟର ଚାଷୀ ଭାଇମାନେ, ଝରିଗାଁର ଚାଷୀ ଭାଇମାନେ, ଯୋଉ ନେତାମାନେ ଅଛନ୍ତି, ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ ଯେ ଏବେ ଆଉ ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ। ଯେମିତି ଆମର ସହ କହୁଥିଲେ, ଆଗାମୀ ଦିନରେ ଯଦି ଆମର ଚାଷୀ ଭାଇ ମୁଣ୍ଡ ପୋତି କରି ସବୁ କଥାକୁ ସହିଯିବା ବୋଲେ ବେଗ ଧରିକି ଅନ୍ୟ ରାଜ୍ୟକୁ କାମ କରି ପଳାଇବା କଥା, କୁଲି ଖଟିବାକୁ ଯିବା କଥା, ଅନ୍ୟ କିଛି ଉପାୟ ନାହିଁ। ଏଣୁକରି ଏଇଟା ଗୋଟେ ସମୟ ଆସିଛି, ସବୁ ଆମେ ଅଣ୍ଟା ଭିଡ଼ିବା। ନେତାମାନେ ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଲେ। ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ସଭାପତି ମନୋହର ରନ୍ଧାରୀ ମହାଶୟଙ୍କୁ ଏବଂ ଲିପିକା ମାଝୀ ମହାଶୟ। ଦୁଇ ଜଣ ଆମକୁ କହିଛନ୍ତି, ଯଦି ଦରକାର ପଡ଼ିବ ନବରଙ୍ଗପୁର ଜିଲ୍ଲା ବନ୍ଦ ହବ। ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲା ବନ୍ଦ ହବ, 10ଟା ଯାକ ଜିଲ୍ଲାକୁ ଆମେ ବନ୍ଦ କରିବୁ। ଦୁଇ ଜଣ ଆମର ସଭାପତି ଆମର ସାଙ୍ଗରେ ଅଛନ୍ତି। ଏବଂ ଆପଣ ଜାଣି ରଖନ୍ତୁ, ଇଏ ସମସ୍ତଙ୍କର ବେଦନାର କଥା। କୌଣସି ରାଜନୈତିକ ଦଳର ବ୍ୟକ୍ତି ବିଶେଷ ଯାହାକୁ କି ବାଧୁ ନାହିଁ। ଏଇଟା ତ ପ୍ରଥମ ଥର କରି ଓଡ଼ିଶାରେ ଗୋଟେ ରେକର୍ଡ ହବ ଯେ 2025 ମସିହାରେ ଆମେ ଧାନ କମାଇ କରି ଗୋଟେ ଦାନା ମଧ୍ୟ ମଣ୍ଡିରେ ବିକି ପାରିନୁ। ଆହୁରି 9 ଦିନ ଗଲେ ନୂଆ ବର୍ଷ ଆସୁଛି, କେବେ ଏମିତି ହେଇନାହିଁ। ଏଣୁକରି ବନ୍ଧୁଗଣ, ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଏଇ ଯୋଉ ଆମର ଚାଷୀ ମହାସଂଘ, ଆମେ ନିଜକୁ ମଧ୍ୟ ଦୋଷୀ ମାନୁଛୁ। ଆମେ ସବୁ ନେତା ନେତୃସ୍ଥାନୀୟ ଲୋକ ଆମେ କଥା ହେଲୁ, ଆମେ ସବୁ ପାଇଁ କାମ କଲୁ, ଚାଷୀ ଭାଇ ପାଇଁ କେବେ କିଛି କାମ କରିପାରିଲୁ ନାହିଁ। ଏଣୁକରି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଆମର ଝରିଗାଁ ବ୍ଲକ, ରାୟଗଡ଼ ବ୍ଲକ, ଉମରକୋଟର, ଯେ ଚାଷୀ ସଂଘକୁ ଆଉ ତଳକୁ କରିବାକୁ ଦିଆଯିବ ନାହିଁ। ଏ ଚାଷୀ ସଂଘ ତିନିଟା ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ନ୍ୟାୟ ଦେବ ଚାଷୀଙ୍କୁ। ପରବର୍ତ୍ତୀ ସମୟରେ ମୁଁ ଉଭୟ ସମସ୍ତ ଦଳର ନେତା ଏବଂ ନେତ୍ରୀମାନଙ୍କୁ କହିବାକୁ ଚାହିଁବି, ୟାକୁ ଗୋଟେ ବ୍ୟାପକ କରିବା ଆରେ ଆମର ଚାଷୀ ସମାଜ ପାଇଁ ଲଢ଼େଇ କରିବା। କାରଣ ଚାଷୀ ହସିଲେ ଦେଶ ହସିବ, ଏଇଟା ନିହାତି ସତ କଥା। ନହେଲେ ହବ ନାହିଁ, ଏ ରାଜ୍ୟରେ ଏଇ ଅଞ୍ଚଳରେ ଉନ୍ନତି କେବେ ମଧ୍ୟ ହେଇପାରିବ ନାହିଁ। ଏଣୁକରି ଆମର ଯୋଉ ଯଥାଶକ୍ତି, ଆମର ଯଥା ଡିମାଣ୍ଡ ଅଛି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି କହିଦେବାକୁ ଚାହିଁବି। ବନ୍ଧୁଗଣ, ମକା ରେଟ୍ ଆମେ ଯୋଉ 2400 ଟଙ୍କା କହୁଛୁ, ଏଟାକୁ ଆମେ ମନରୁ କହୁନାହୁଁ। କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ନିୟମ ପାସ୍ କରିଛି, କେହି ମଧ୍ୟ ମକାକୁ 2400 ଟଙ୍କାରେ ବିକିବେ ନାହିଁ। ଇଏ ନିୟମରେ ଅଛି। ଏମଏସପି, ସର୍ବନିମ୍ନ ସହାୟକ ମୂଲ୍ୟ, ଗଲା ବର୍ଷ 2225 ଟଙ୍କା ସହାୟକ ମୂଲ୍ୟ ଥିଲା। ଏଇ ବର୍ଷ 175 ଟଙ୍କା କେନ୍ଦ୍ର ସରକାର ବଢେଇଛି। ୟାକୁ ଲାଗୁ କରିବାକୁ ପଡିବ। ଆମେ 1600, 1800, 1900ରେ ବିକିବୁ ନାହିଁ, ଯାହା ବି ହେଇଯାଉ। ଆଉ ତାର ପାଇଁ ଏଣ୍ଟାୟାର ଜିଲ୍ଲା ବନ୍ଦ ହବ ଦରକାର ପଡିଲେ। ଏବଂ ତତ୍ ସଙ୍ଗେ ସଙ୍ଗେ ମଣ୍ଡିରୁ ଧାନ ଉଠି ପାରିଲା ନା, ଆମେ ଚୁପ୍ ହେଇକି ବସିବା ନାହିଁ। ଏଇ ବର୍ଷ ଯଦି ମଣ୍ଡିରେ ଧାନ ଉଠେ ନାହିଁ, ଏଇଟା ଗୋଟେ ଷଡ଼ଯନ୍ତ୍ର। ମୋର ବହୁତ ବନ୍ଧୁ କହିସାରିଛନ୍ତି, ଷଡ଼ଯନ୍ତ୍ର। ଲୋକ ବିକି ଦିଅନ୍ତୁ, ତାରପରେ ଦେଖାଯିବ ଯାହା ହବ। ଏଣୁକରି ଆମେ ସମସ୍ତେ ସଜାଗ ହୋଇକରି କିପରି ଭାବରେ ସାରା ଜିଲ୍ଲାରେ, ମୁଁ ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ କହିବାକୁ ଅନୁରୋଧ କରିବାକୁ ଚାହିଁବି, ସମସ୍ତେ ଏକଜୁଟ ହେଇକି ଯେତେ ଜାଗାରେ ମଣ୍ଡି ହଉଛି ଆମେ ଦେଖିବାକୁ ପଡିବ କେମିତି ସମସ୍ତେ ଧାନ ଉଠିବେ, କାରଣ ଇଏ ଗୋଟେ ସରକାରଙ୍କର ଷଡ଼ଯନ୍ତ୍ର। ଏବଂ ବନ୍ଧୁଗଣ, ଆମେ ଆଜି ଆଉ ବହୁତ କଥା ଆମେ କହିବାକୁ ଚାହୁଁନୁ। ବର୍ତ୍ତମାନ ସମୟରେ ଏଇ ଦୁଇଟା ଆମର ମୁଖ୍ୟ ଦାବି ଅଛି, ମକା ରେଟ୍ ଏବଂ ଧାନ ଉଠିବାର ଅଛି। ଆମର ବୋରୱେଲ କଥା ଅଛି, ଆଗାମୀ ଦିନରେ ବିଚାର କରାଯିବ। ସତୀଝର ଡ୍ୟାମ ଝରିଗାଁ ବ୍ଲକରେ ଆମେ ଗଲା ବର୍ଷ ପାସ୍ କରାଇଥିଲୁ ଏବଂ ତାକୁ ଏପ୍ରୁଭ ମଧ୍ୟ କରାଇଥିଲୁ, 32 କୋଟି ଟଙ୍କା ମଧ୍ୟ ଦିଆଯାଇଥିଲା। ଚନ୍ଦାହାଣ୍ଡିରେ ସତୀ ବରିଘାଟ ଡ୍ୟାମ ବନ୍ଦ କରି ଦିଆଯାଇଛି। ତାର ପାଇଁ ମଧ୍ୟ ଆଗାମୀ ଦିନରେ ଜବାବ ଦେବାକୁ ପଡିବ ଏ ସରକାରକୁ। ଏପ୍ରୁଭ ହେଲାଟାକୁ ଏମାନେ ବନ୍ଦ କରିଛନ୍ତି। ଏଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି ଆପଣମାନଙ୍କୁ ଯେ ଆମେ ଦିବାରାତ୍ରି ଏଠି ରହିବାକୁ ପଡିବ। ମିଟିଂ ସରିଗଲା, ସବୁ ପଳେଇବ ବୋଲେ ସବୁ ଭାତିଆ ସରିଗଲା, ହବ ନାହିଁ। ସମସ୍ତଙ୍କ ପାଇଁ ଆମେ ଖାନା ପିନା ବ୍ୟବସ୍ଥା କରୁଛୁ। କମ ସେ କମ 100-150 ଯୁବକ ଚାଷୀମାନେ ସବୁ ରୁହନ୍ତୁ। ମୁଇଁ ନିଜେ ମଧ୍ୟ ଏଠି ଆମେ ରାତିରେ ଶୋଇବୁ। ୟାର ପରେ ଆମେ ଉମରକୋଟ, ରାୟଗଡ଼ରେ ମଧ୍ୟ ଆମେ ଅନୁରୋଧ କରିଛୁ, ସମସ୍ତେ ଚାଷୀ ଆମକୁ ଭାଷା ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ରାତି ଜଗିଆ ରହିବେ, 29 ତାରିଖ ଯାଏଁ ଲଢ଼େଇ ଜାରି ରହିବ। ଆଉ ଯଦି ଭିତରେ ସରକାର ଶୁଣିଲା ନାହିଁ, ତାହେଲେ ଆମର ନେତୃ ସ୍ଥାନୀୟ ବ୍ୟକ୍ତିମାନେ କହିଛନ୍ତି, ନବରଙ୍ଗପୁର ଜିଲ୍ଲା ବନ୍ଦର ଡାକରା ଦିଆଯିବ। ଦେଖାଯିବ ଏ ସରକାର ଆମ ସାଙ୍ଗେ କେତେ ଲଢ଼େଇ ଲଢ଼ିବ। ସମ୍ପୂର୍ଣ୍ଣ ଭାବେ ଛକ ବନ୍ଦ କରିଦିଆଯିବ। କଲେକ୍ଟର ନିଜର ଘରଠୁ ଅଫିସକୁ ଯାଇପାରିବେ ନାହିଁ, ଏସପି ତାଙ୍କର ଘରଠୁ ଅଫିସକୁ ଯାଇପାରିବେ ନାହିଁ, ସେ ବ୍ୟବସ୍ଥା କରି ଦିଆଯିବ।
ସରକାର ଶାସନ ପ୍ରଶାସନକୁ ସବୁ ଅଚଳ କରି ଦିଆଯିବ ଯଦି ଚାଷୀଙ୍କ ସହିତ ନ୍ୟାୟ ନ ହୁଏ। ଏଣୁକରି ମୁଁ ସମସ୍ତଙ୍କୁ ସଂଗ୍ରାମୀ ଅଭିବାଦନ ଦେବାକୁ ଚାହୁଁଛି। ପ୍ରସ୍ତୁତ ହୁଅନ୍ତୁ ସମସ୍ତେ, ସମସ୍ତେ ପ୍ରସ୍ତୁତ ହୁଅନ୍ତୁ। ନ୍ୟାୟ ଦରକାର ଆମକୁ, ନ୍ୟାୟ ମାଗୁଛୁ ଆମେ, ଭିକ ମାଗୁନାହୁଁ, ନ୍ୟାୟ ମାଗୁଛୁ। ନ୍ୟାୟ ଦେବାକୁ ତମେ ବାଧ୍ୟ। ସରକାରରେ ଯିଏ ବି ରହୁନା କାହିଁକି, ଆମ ନ୍ୟାଯ୍ୟ ହକକୁ ତମେ ପୂରଣ କରିବାକୁ ପଡିବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।